ସୁନ୍ଦରଗଡ଼ରେ ୫ ଜଣଙ୍କୁ ହତ୍ୟା ମାମଲା, ୭ ଅଭିଯୁକ୍ତଙ୍କୁ ଗିରଫ କଲା ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ଗତ ଅକ୍ଟୋବର ୨୯ ତାରିଖ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସଦର ଥାନା କରମଡିହି ନିକଟସ୍ଥ ଗୀତାପଡ଼ାରେ ୫ ଜଣଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ୩ ଜଣ ମହିଳା ଏବଂ ୨ ଜଣ ପୁରୁଷଙ୍କର ଜୀବନ ଯାଇଥିଲା। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା ସୁନ୍ଦରଗଡ଼ରେ। ସେହି ମାମଲାରେ ୭ ଅଭିଯୁକ୍ତଙ୍କୁ ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଗତ ଅକ୍ଟୋବର ୨୯ ତାରିଖ ରାତିରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା। ସଦର ଥାନା କରମଡିହି ନିକଟସ୍ଥ ଗୀତାପଡ଼ାରେ ୫ ଜଣଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଏହାର ସୂତ୍ରପାତ ହୋଇଥିଲା ଏବଂ ଏହି ହତ୍ୟା ଘଟଣାରେ ୩ ଜଣ ମହିଳା ଏବଂ ୨ ଜଣ ପୁରୁଷଙ୍କର ମୃତ୍ୟୁ ହୋଇଥିଲା। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ପରକୀୟା ପ୍ରୀତିକୁ ନେଇକି ପୁରା ଘଟଣା ଘଟିଥିଲା ବୋଲି ସେତେବେଳେ କୁହାଯାଉଥିଲା ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି ୭ ଜଣ ଅଭିଯୁକ୍ତଙ୍କୁ ସୁନ୍ଦରଗଡ଼ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଢ଼ାଯାଇଥିଲା। ଏହି ଟିମ୍ ସେମାନଙ୍କୁ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ଗିରଫ କରିଛି। ଆଲୋକ ଜେନା ରହୁଛନ୍ତି ସୁନ୍ଦରଗଡ଼ରୁ ମୋ ସହଯୋଗୀ। ଆଲୋକ, ଇଏ କେମିତି ଟେର ପାଇଲେ ଯେଉଁମାନେ ଅଭିଯୁକ୍ତ ରହିଥିଲେ ଏବଂ ଇଏ ଘଟଣାକୁ ନେଇକି ପ୍ରକୃତ କାରଣ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ନିଶ୍ଚିତ ଯେଉଁଭଳି ଭାବରେ ଘଟଣା ଘଟିଥିଲା, 29 ତାରିଖ ଦିନ ଘଟଣା ଘଟିଥିଲା, ଅକ୍ଟୋବର 29 ତାରିଖରେ ଘଟଣାଟି ଘଟିଥିଲା ଏବଂ ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଥିଲା ଏବଂ ଦୁଇ ଯାଯାବର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଅନ୍ୟ ଏକ ଯେଉଁ ଯାଯାବର ଗୋଷ୍ଠୀ ଆଉ ଅନ୍ୟ ଏକ ଯାଯାବର ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ ଏବଂ ସେଥିରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ନିହାତି ଭାବରେ ଏହି ଘଟଣାକୁ ନେଇ ଯେତେବେଳେ ସୁନ୍ଦରଗଡ଼ରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ସୁନ୍ଦରଗଡ଼ ପୋଲିସ ମଧ୍ୟ ଖୋଜାଖୋଜି କରୁଥିଲା ଏବଂ ଛାନଭିନ ଏ ଘଟଣାକୁ ଛାନଭିନ କରିଥିଲା ଏବଂ ଯେତେବେଳେ ପୋଲିସ ଏ ଘଟଣାକୁ ଛାନଭିନ ଟିମ୍ ମଧ୍ୟ ଗଠନ କରିଥିଲା, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏ ଟିମ୍ ରାଜ୍ୟ ବାହାରକୁ ଯାଇଥିଲା ଏବଂ ଯାହା ଏବେ ସୂଚନା ମିଳୁଛି, ପୋଲିସ ସୂଚନା ଯାହା ଏବେ ସୂଚନା ଦଉଛୁ ମିଳୁଛି ଯେ ପୋଲିସ 7 ଜଣଙ୍କୁ ଏହି ଘଟଣା 7 ଜଣଙ୍କୁ ଗିରଫ କରିଛି ଏବଂ ଦିନ 2ଟାରେ ଏହାର ପ୍ରେସ୍ ମିଟ୍ କରାଯିବ। ଏହି ଘଟଣା କାହିଁକି ଘଟିଥିଲା ଏବଂ କ'ଣ ଘଟଣାର ଉଦ୍ଦେଶ୍ୟ କ'ଣ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ଜଣାପଡ଼ିବ, ଘଟଣା ଜଣାପଡ଼ିବ। ଏଇ ଘଟଣାକୁ ତଦନ୍ତ କରିଥିଲେ ନିଜେ ପଶ୍ଚିମାଞ୍ଚଳ ଡିଆଇଜି ନିଜେ ତଦନ୍ତ କରୁଥିଲେ ଏବଂ ଡିଆଇଜି ମଧ୍ୟ ଆସିବେ। ଏକ ପ୍ରେସ୍ ମିଟ୍ ମଧ୍ୟ 2ଟାରେ ରଖାଯାଇଛି। ଏ ଘଟଣା କାହିଁକି ଘଟିଥିଲା, ଦୁଇ ଯାଯାବର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ କାହିଁକି ହେଇଥିଲା, ହେଲେ 5 ଜଣଙ୍କର ଯେଉଁଭଳି ଭାବରେ 5 ଜଣଙ୍କୁ ହତ୍ୟା କରାଯାଇଥିଲା ନିର୍ମମ ଭାବରେ, ଯେଉଁ ତାଙ୍କ ଉପରେ ଖଣ୍ଡାରେ ହତ୍ୟାକୁ ଯେଉଁ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଥିଲା। ନିହାତି ଭାବରେ ପୋଲିସ ଘଟଣାକୁ ତଦନ୍ତ କରି 7 ଜଣଙ୍କୁ ଗିରଫ କରିଛି ଏବଂ ଆଣିକି ସୁନ୍ଦରଗଡ଼କୁ ନେଇକି ଆସିଛି ଏବଂ ଦିନ 2ଟାରେ ଏହି ଘଟଣାର ପ୍ରେସ୍ ମିଟ୍ କରାଯିବ। ଯେତେବେଳେ ଏହି ଘଟଣାକୁ ନେଇକି ସାରା ସୁନ୍ଦରଗଡ଼ ନୁହନ୍ତି, ସାରା ରାଜ୍ୟରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯେଭଳି ଭାବରେ ଏକ ନରହତ୍ୟା କରାଯାଇଥିଲା ଏବଂ 7 ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟାକାରୀମାନେ ଫେରାର ହେଇଯାଇଥିଲେ। ବଡ଼ କଥା ରହୁଥିଲା ଯେ ଯେଉଁ ହତ୍ୟାକାରୀମାନେ ଜଣେ ମହିଳା ଏବଂ 4 ଜଣ ଶିଶୁକୁ ନେଇଥିଲେ ଏବଂ ପୋଲିସ ମଧ୍ୟ ସେଇ ମହିଳା ଏବଂ ଶିଶୁକୁ ମଧ୍ୟ ଉଦ୍ଧାର କରିଛି, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ତାକୁ ଉଦ୍ଧାର କରିଛି ଏବଂ ଯେଉଁ 7 ଜଣଙ୍କୁ ମଧ୍ୟ 2ଟି ଜାଗାରୁ ଗିରଫ କରିକି ଆଣିକି ସୁନ୍ଦରଗଡ଼କୁ ନେଇକି ଆସିଛି।
ଆଲୋକ, ତାମାନେ ଯୋଉ ୭ ଜଣ ଅଭିଯୁକ୍ତ ରହିଥିଲେ ସେମାନେ ସେ ଯୋଉ ମହିଳା ଏବଂ ୪ ଜଣ ଶିଶୁ ସେ ସମୟରୁ ନିଖୋଜ ଥିଲେ, ଏମାନେ ତାଙ୍କ ସାଙ୍ଗରେ ନେଇଯାଇଥିଲେ ଏବଂ ଇଏ ଏଇ ୭ ଜଣ ହିଁ ଅଭିଯୁକ୍ତ ନା ଆଉ ଅନ୍ୟମାନଙ୍କର ବି ସମ୍ପୃକ୍ତି ରହିଛି?
ଏଇ ଘଟଣାର
ପୋଲିସ ସେ ବାବଦରେ ଅନ୍ତତଃ କିଛି ସୂଚନା ଦଉଛି କି ନା ଇଏ ପୁରା ଅପରେସନ ୭ ଜଣଙ୍କ ଯୋଉ ରହିଛନ୍ତି, ଯୋଉ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ଗିରଫଦାରୀ ସହିତ ପୁରା ଅପରେସନ ଶେଷ ହୋଇଛି, କେବଳ ପ୍ରେସମିଟ୍କୁ ଅପେକ୍ଷା ଡିଟେଲ୍ସ ଜାଣିବା ପାଇଁ?
ଶୁଣ, ନିହାତି ଭାବେ ଯେତେବେଳେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ କରିଥିଲା ଏବଂ 7 ଜଣଙ୍କୁ ଉଠେଇକି ଆଣିଛି, ଏଇ 7 ଜଣ ମଧ୍ୟରେ ଆଉ ଅଲଗା କୋଉମାନେ ରହିଛନ୍ତି କି ଏଇ 7 ଜଣ ଯୋଉ ରହିଛନ୍ତି ଏଥିରେ ଯୋଉ ମହିଳାକୁ ନେଇଯାଇଥିଲା ସେ ମହିଳା ତ ସମ୍ପୃକ୍ତ ଅଛି ନାହିଁ। ଯୋଉ ଦିନ 2ଟା ଯେତେବେଳେ ପ୍ରେସ୍ ମିଟ୍ କରାଯିବ ସେତେବେଳେ ପ୍ରେସ୍ ମିଟ୍ରେ ଜଣାପଡ଼ିବ ଏଥିରେ ସେ ମହିଳା ସମ୍ପୃକ୍ତ ଅଛନ୍ତି କି ନାହିଁ। ତେବେ ପୋଲିସ ଏବେ 7 ଜଣଙ୍କୁ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ନେଇକି ସୁନ୍ଦରଗଡ଼କୁ ନେଇକି ଆସିଛି। ହେଲେ ପ୍ରେସ୍ ମିଟ୍ କରାଯିବ, ଏ ଘଟଣାର ତଦନ୍ତ କରାଯାଉଥିଲା ଏବଂ ଘଟଣା କାହିଁକି ଘଟିଥିଲା, କେବଳ ଏଇ ଯୋଉ ଦୁଇ ଗୋଷ୍ଠୀର ଯୋଉ ସଂଘର୍ଷ କାହିଁକି ସଂଘର୍ଷ ରହିଥିଲା, କେବଳ ଏଇ ଯୋଉ 5 ଜଣଙ୍କୁ।
ବିଲକୁଲ। ବିଲକୁଲ ଆଲୋକ, ସ୍ପଷ୍ଟ ହେବ ସେତେବେଳେ ଦିନ 2ଟା ବେଳେ ଯୋଉ ପ୍ରେସମିଟ୍ ଆପଣ କହୁଛନ୍ତି ରହୁଛି ପୋଲିସ ତରଫରୁ କରାଯିବ, ସେ ପ୍ରେସମିଟ୍ରେ ପୁରା ଘଟଣା, ଏ ଲୋମଟାଙ୍କୁରା ଘଟଣା କାହିଁକି ଘଟିଥିଲା ଏବଂ କ'ଣ ପାଇଁ ଦୁଇ ଗୋଷ୍ଠୀ ଯାଯାବର ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଯେଉଁ ମହିଳାଙ୍କ କଥା କୁହାଯାଉଥିଲା ସେ ସମୟରେ ମହିଳା ଏବଂ ୪ ଜଣ ଶିଶୁଙ୍କୁ ମଧ୍ୟ ଅଭିଯୁକ୍ତମାନେ ନେଇ ପଳାଇଥିଲେ ବୋଲି କୁହାଯାଉଥିଲା, ସେମାନଙ୍କୁ ବି ପୋଲିସ ଉଦ୍ଧାର କରିଛି। ସମ୍ପୃକ୍ତ ସେମାନଙ୍କର ଅଛି କି ନାହିଁ ବା ସେମାନଙ୍କୁ ଜୋର ଜବରଦସ୍ତ ତାଙ୍କ ସାଙ୍ଗରେ ସେମାନେ ନେଇଯାଇଥିଲେ, ଏ ସବୁକୁ ନେଇକରି ଆମକୁ ହୁଏତ ପ୍ରେସମିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଲୋକ ଜେନା ରହିଥିଲେ ସୁନ୍ଦରଗଡ଼ରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।